ବଡ଼ ଧରଣର ଡକାୟତି ପୂର୍ବରୁ ମାଡ଼ି ବସିଲା ପୋଲିସ। ଜବତ ହେଲା ଦୁଇ ଦେଶୀ ପିସ୍ତଲ, ମାରଣାସ୍ତ୍ର, ବିସ୍ଫୋରକ ସାମଗ୍ରୀ ସହ 3 ଜଣ ଗିରଫ। ସୁବର୍ଣ୍ଣପୁର ପୋଲିସକୁ ମିଳିଛି ଏହି ସଫଳତା। ଗତକାଲି ସନ୍ଧ୍ୟାରେ ସୋନପୁର ସହରର କୌଣସି ଏକ ବୈଷୟିକ ପ୍ରତିଷ୍ଠାନରୁ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସୋନପୁର ପୋଲିସକୁ ଖବର ମିଳିଥିଲା। ସୋନପୁର ପୋଲିସ ସହରର ନଳିନୀ ଛକରେ ଏକ ଲାଲ ରଙ୍ଗର କାରକୁ ଅଟକାଇ ଯାଞ୍ଚ କଲା ପରେ ସେଥିରୁ ଦୁଇ ଗୋଟି ଦେଶୀ ପିସ୍ତଲ, ମ୍ୟାଗାଜିନ୍, ଛଅ ଗୋଟି ଗୁଳି, ମାରଣାସ୍ତ୍ର ସହ 39,000 ଟଙ୍କା ମିଳିଥିଲା। ପୋଲିସ କାର ଜବତ ସହ ତିନି ଜଣ ଯୁବକଙ୍କୁ ଗିରଫ କରିଥିଲା। ଗିରଫ ତିନି ଜଣ ଯୁବକଙ୍କ ମଧ୍ୟରୁ ଜଣେ ବୀର ମହାରାଜପୁର ଥାନା ଚମ୍ପାମାଳ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ଉଲୁଣ୍ଡା ଥାନା ଏସ୍ ପତ୍ରାପାଲି ଓ ଆଉ ଜଣେ ସୋନପୁର ସହରର ହୋଇଥିବା ପୋଲିସ ସୂଚନା ଦେଇଛି। ସେହିଭଳି ଏହି ଦେଶୀ ପିସ୍ତଲ ଓ ବିସ୍ଫୋରକ କେଉଁଠୁ ଆସିଛି, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ୱାର୍ଡ ନମ୍ବର 13 ଗୋପବନ୍ଧୁ ନଗରରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ହେଲେ ମୋହନ ହଂସଙ୍କ ପୁଅ ସନ୍ତୋଷ ହଂସ। ସୋମବାର ରାତିରେ ମୋହନ ନିକଟସ୍ଥ ଦୋକାନକୁ ଅଣ୍ଡା କିଣିବାକୁ ଯାଇଥିଲେ। ହେଲେ ଘରକୁ ଫେରିବାରେ ବିଳମ୍ବ ହେବାରୁ ମୋହନଙ୍କ ଭଉଣୀ ନିଜ ଭାଇଙ୍କୁ ଖୋଜିବାକୁ ଯାଇଥିବା ବେଳେ ଗୋପବନ୍ଧୁ ନଗର କେନାଲ ହୁଡ଼ାରେ ଭାଇର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ତଦନ୍ତ କରିବା ସହ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ପଠାଇଛି। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ସହ ଧର୍ମଗଡ଼ ଥାନାରେ ଏତଲା ଦେଇଛନ୍ତି ବାପା ମୋହନ ହଂସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲା ଜଗଦା ଅଞ୍ଚଳରେ ମହିଳାଙ୍କୁ ଛୁରାମାଡ଼। ଗତକାଲି ରାତିରେ ଝିରପାଣି ଥାନା ଅଞ୍ଚଳରେ ହୋଇଥିବା ଛୁରାମାଡ଼ରେ ରୀତା ସାମଲ ନାମକ ଜଣେ ମହିଳା ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରୀତା ଏକ ବ୍ୟୁଟି ପାର୍ଲର ମାଲିକାଣୀ। ମାମଲାକୁ ନେଇ ଆଜି ସକାଳେ ମହିଳାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି। ଗତକାଲି ରାତି 10ଟା ସମୟରେ ଜଣେ ଦୁର୍ବୃତ୍ତ ମହିଳାଙ୍କୁ ଛୁରୀ ଭୁସି ଫେରାର ହୋଇଯାଇଛି। ତେବେ ମହିଳାଙ୍କୁ ଆକ୍ରମଣ ପଛର କାରଣ ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ ଚଳାଇଛି। ଅଭିଯୁକ୍ତକୁ ଗିରଫ କରିବାକୁ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ମହିଳା ଜଣକ ଗୁରୁତର ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ଷୋଳପୁର ସ୍ଥିତ ମା ଅଡ଼ଙ୍ଗେଇ ଠାକୁରାଣୀ ମନ୍ଦିରରୁ ବିଳମ୍ବିତ ରାତିରେ ଡକାୟତି। ମନ୍ଦିରର ଦୁଇଟି ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ମାଙ୍କ ଅଳଙ୍କାର ଓ ପିତ୍ତଳ ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସନ୍ଦେହରେ ସ୍ଥାନୀୟ ଅଞ୍ଚଳର ଜଣେ ଲୋକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ଏହି ମାଙ୍କ ମନ୍ଦିରରୁ ଚୋରି ଘଟଣା ବିଭିନ୍ନ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।